ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ, ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ତ ମୁଁ ତଥାପି ଆପଣମାନଙ୍କୁ କହି ରଖୁଛି, ଆଜିର ବିଷୟବସ୍ତୁ ହେଉଛି, ଆମେ ପୂର୍ବ ଭିଡିଓରେ କଥା ହେଇଥିଲେ, ପୂର୍ବ ଅଧ୍ୟାୟରେ ଆମେ କଥା ହେଇଥିଲେ କରଶୁଦ୍ଧି, ପୁଷ୍ପଶୁଦ୍ଧି କିଭଳି ଭାବରେ କରାଯାଏ। ତ ତାପରେ ଆଜି ଆମେ କଥା ହେବା ପଞ୍ଚାମୃତ ଶୋଧନମ। ମୁଁ ଆଗରୁ ବି ଏକ ଭିଡିଓ ମାଧ୍ୟମରେ ପଞ୍ଚାମୃତ ଶୋଧନଟାକୁ ପକେଇଥିଲି, ଅପଲୋଡ କରିଥିଲି। ତ ଯାହା ବି ହଉ, ଯେହେତୁ ସବସ୍କ୍ରାଇବର ମାନଙ୍କର କଥା ଦ୍ୱାରା ମୁଁ କର୍ମକାଣ୍ଡ ଭିଡିଓ ଆଉ ଥରେ ଆରମ୍ଭ କରିଛି, ତ ସେଥିପାଇଁ ପୁନର୍ବାର ପଞ୍ଚାମୃତ ଶୋଧନ କିଭଳି ଭାବରେ କରାଯାଏ ସେ ବିଷୟରେ ଆଜି ଆମେ କଥା ହେବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଜମା ବି ସ୍କିପ୍ କରନ୍ତୁନି। ଯଦି ବି ଭିଡିଓଟିକୁ ସ୍କିପ୍ କରି କରି ଦେଖୁଛନ୍ତି, ତାହେଲେ ମୁଁ ଯାହା କହିବି ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେଉଁ ସମୟରେ ଯେଉଁ ଭିଡିଓ ଗୁଡ଼ିକ ସବୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା ପଞ୍ଚାମୃତ ଶୋଧନମ କିଭଳି ଭାବରେ କରାଯାଏ। ମୋ ପାଖରେ ପୁସ୍ତକ ଅଛି। ମୁଁ ଯାହା ବି ବିଦ୍ୟା ଆପଣମାନଙ୍କୁ ପ୍ରଦାନ କରୁଛି, ଏହା ସମ୍ପୂର୍ଣ୍ଣ ମାତ୍ରା ନିର୍ଭୁଲ ଅଟେ। ଏ ପୁସ୍ତକର ନାମ ହଉଛି, ସବୁବେଳେ ମାନେ ମତେ ସବସ୍କ୍ରାଇବର ମାନେ ପଚାରନ୍ତି ଯେ ଆପଣ ଯେଉଁ ପୁସ୍ତକ ଧରୁଛନ୍ତି ସେ ପୁସ୍ତକର ନାମ କଣ? ଆକ୍ଚୁଆଲି ସତ କଥା ହେଲା, ସେମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। କାହିଁକି ନା ମୁଁ ଚାରିଟା ପାଞ୍ଚଟା ଅଧ୍ୟାୟ କଲିଣି ଏଇ ଯୋଉ କର୍ମକାଣ୍ଡ ଉପରେ ଆଧାରିତକୁ ନେଇକି। ମୁଁ ସବୁ ଅଧ୍ୟାୟରେ ପୁସ୍ତକର ନାମକୁ ସେଇଠି ମେନସନ କରେ। ସେ ପୁସ୍ତକ ନାଁ କଣ ମୁଁ ସବୁବେଳେ ପାଇଁ କହିଦେଇଥାଏ। କିନ୍ତୁ ସେମାନେ ଭିଡିଓ ଦେଖୁନାହାନ୍ତି ଶେଷ ପର୍ଯ୍ୟନ୍ତ, ସ୍କିପ୍ କରି କରି ଦେଖୁଛନ୍ତି। ତାପରେ ମୋତେ କମେଣ୍ଟ ମାଧ୍ୟମରେ ପୁନର୍ବାର ବି ପଚାରୁଛନ୍ତି। ତ ଦୟାପୂର୍ବକ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ନିଶ୍ଚୟ ଭାବରେ ସବୁ କିଛି ଜିନିଷ ଜାଣିପାରିବେ। ଏ ପୁସ୍ତକର ନାମ ହେଉଛି କର୍ମକାଣ୍ଡ ଶିକ୍ଷା ଦ୍ୱିତୀୟ ଭାଗ, ଅଭିମନ୍ୟୁ ମିଶ୍ରଙ୍କର ପୁସ୍ତକ। ତ ଯାହା ବି ହଉ, ଆସନ୍ତୁ ଜାଣିବା ପଞ୍ଚାମୃତ ଶୋଧନ କିଭଳି ଭାବରେ କରାଯାଏ। ପଞ୍ଚାମୃତରେ ବ୍ୟବହୃତ ହେଉଥିବା ଦ୍ରବ୍ୟ ଗୁଡ଼ିକ କଣ କଣ? କ୍ଷୀର, ଦହି, ଘିଅ, ମହୁ, ଗୁଡ଼। ଆକୁ ସଂସ୍କୃତରେ କୁହାଗଲେ କଣ କୁହାଯିବ ନା ପୟ, ଦଧି, ଘୃତଂ, ମଧୁ, ଶର୍କରା। ଏ ପାଞ୍ଚଟି ଦ୍ରବ୍ୟ ଯୋଉ ଅଛି, ଏ ପାଞ୍ଚଟି ଦ୍ରବ୍ୟକୁ ପ୍ରଥମତଃ ଆମେ ଶୁଦ୍ଧି କରିବା ବା ଶୁଦ୍ଧ କରିବା। ମୁଁ ଆଉଥରେ ବି ଆପଣମାନଙ୍କୁ କହୁଛି, ଭଗବାନଙ୍କୁ ଯେକୌଣସି ଦ୍ରବ୍ୟ ଅର୍ପଣ କରିବେ, ପ୍ରଥମତଃ ଶୁଦ୍ଧତା ଆଣିବା ଦରକାର। ସେ ଦ୍ରବ୍ୟ ଗୁଡ଼ିକୁ ସବୁ ଶୁଦ୍ଧି କରିବା ଦରକାର, ତାପରେ ଆମେ ଭଗବାନଙ୍କୁ ଅର୍ପଣ କରିବା। ଯେ ପର୍ଯ୍ୟନ୍ତ ସେ ଦ୍ରବ୍ୟ ଗୁଡ଼ିକ ଶୁଦ୍ଧି ହୋଇନଥାଏ, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଅର୍ପଣ ଆମେ କରିପାରିବା ନାହିଁ। ତ ପଞ୍ଚାମୃତ ଶୋଧନ, ପ୍ରଥମତଃ ଆମେ ଜାଣିବା ପୟ ମାନେ କ୍ଷୀରର ମନ୍ତ୍ର କଣ, ଋଷି ଛନ୍ଦ କଣ। ତ ଋଷି ଛନ୍ଦ ହେଉଛି ଓମ୍ ପୟ ପୃଥିବ୍ୟା ଇତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ସାଧ୍ୟା ଦେବା ଋଷୟଃ, ବିରାଟ ଛନ୍ଦ, ସୁରଭି ଦେବତା, ପୟଃ ଅଭିମନ୍ତ୍ରେଣ ବିନିଯୋଗ। ଋଷି ଛନ୍ଦ ଆପଣମାନଙ୍କୁ କହିଥିଲି ଆଗରୁ କିଭଳି ଭାବରେ କରାଯାଏ। ମନ୍ତ୍ରସ୍ୟ ଅମୁକ ଋଷି, ଅମୁକ ଛନ୍ଦ, ଅମୁକ ଦେବତା, ଅମୁକ କର୍ମଣେ ବିନିଯୋଗ, ଇଏ ହେଲା ଋଷି ଛନ୍ଦ। ଆର ମନ୍ତ୍ର କଣ? ଓମ୍ ପୟଃ ପୃଥିବ୍ୟାಂ ପୟୋଷଧୀଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧାଃ ପୟସ୍ୱତୀଃ ପ୍ରଦିଶଃ ସନ୍ତୁ ମହ୍ୟମ୍। ଇଏ ଗଲା ପୟର ମନ୍ତ୍ର। ତାପରେ ଆସିବ ଆମର ଦଧି। ଓମ୍ ଦଧି କ୍ରାବଣ ଇତସ୍ୟ ମନ୍ତ୍ରସ୍ୟ ଦଧି କ୍ରାବା ଋଷିଃ ଅନୁଷ୍ଟୁପ ଛନ୍ଦଃ ସୁରଭ୍ୟୁପତ୍ନ ଦଧି ଦେବତା ଦଧ୍ୟ ବିମନ୍ତ୍ରେଣ ବିନିଯୋଗ। ଏଗଲା ଦଧିର ଋଷି ଛନ୍ଦ। ମନ୍ତ୍ର କଣ? ଓମ୍ ଦଧି କ୍ରାବଣ ଅକାରିଶಂ ଜିଷ୍ଣରସ୍ୟ ବାଜିନଃ ସୁରଭିନୋ ମୁଖାକରତ୍ ପ୍ରାଣ ଆୟୁଷୀ ତାରିସତ୍। ଇଏ ଗଲା ଦଧିର ମନ୍ତ୍ର। ତାପରେ ଆସିବ କଣ ନା ଘୃତମ, ଘିଅର ଋଷି ଛନ୍ଦ ଆଉ ମନ୍ତ୍ର।
ଓମ୍ ତେଜୋସି ତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷି ଯଜୁଃ ଛନ୍ଦଃ ସୁରଭ୍ୟ ପତ୍ନ ଘୃତଂ ଦେବତା ଘୃତାଭିମନ୍ତ୍ରେଣ ବିନିଯୋଗଃ। ଇଏ ଗଲା ଘୃତ ଋଷି ଛନ୍ଦର ମନ୍ତ୍ର କଣ? ଓମ୍ ତେଜୋସି ଶୁକ୍ରାମସ୍ୟ ମୃତାମସି ଧାମନାମସି ପ୍ରିୟଂ ଦେବାନାମନାଧୃଷ୍ଟଂ ଦେବୟ ଜନମ୍। ଇଏ ଗଲା ଘୃତର ଋଷି ଛନ୍ଦ ଆଉ ମନ୍ତ୍ର। ଘୃତ ପରେ କଣ ଆସିବ ନା ମଧୁ। ମଧୁର ମନ୍ତ୍ର କଣ? ଓମ୍ ମଧୁବାତେ ଇତସ୍ୟ ମନ୍ତ୍ରସ୍ୟ ଗୌତମ ଋଷି ଗାୟତ୍ରୀ ଛନ୍ଦ ବିଶ୍ୱେ ଦେବା ଦେବତାଃ ମଧ୍ୱାଭିମନ୍ତ୍ରେଣ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ତାପରେ ଆସିବ କଣ ନା ମଧୁର ମନ୍ତ୍ର। ଓಂ ମଧୁବାତା ରତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମଧୁର୍ନୋଃ ସନ୍ତୋଷଧିଃ ମଧୋ ନକ୍ତାମୁତୋଷସ ମଧୁବତ ପାର୍ଥିବଂ ରଜଃ ମଧୁ ଦୌରସ୍ତୁ ନଃ ପିତାଃ ମଧୁ ନକ୍ତ ବନସ୍ପତି ମଧୁର୍ମାଂ ଅସ୍ତୁ ସୂର୍ଯ୍ୟଃ ମଧୁର ଗାବୋ ଭବନ୍ତୁ ନଃ। ଇଏ ଗଲା ମଧୁର ମନ୍ତ୍ର ଆଉ ଋଷି ଛନ୍ଦ। ତାପରେ କଣ ଜାଣିବା? ଶର୍କରା ବା ଗୁଡ। ତାର ଋଷି ଛନ୍ଦ କଣ, ମନ୍ତ୍ର କଣ? ଓମ୍ ତ୍ୱମଙ୍ଗେ ଇତସ୍ୟ ମନ୍ତ୍ରସ୍ୟ ଗୌତମ ଋଷି ପୃଥିବ୍ୟା ବୃହତି ଛନ୍ଦଃ ମେଧ୍ୟଂ ଦେବତା ଶର୍କରାଭିମନ୍ତ୍ରେଣ ବିନିଯୋଗ। ଇଏ ଗଲା ଶର୍କରାର ଋଷି ଛନ୍ଦ। ଶର୍କରାର ମନ୍ତ୍ର କଣ? ଓମ୍ ତ୍ୱମଗ ପ୍ରଶ୍ନ ଗୁଂସୀ ସୋ ଦେବଃ ସବିଷ୍ଠ ମର୍ତ୍ୟମାହ ନତ୍ୱଦନ୍ୟ ମଘବଂସ୍ତି ମଟ୍ରିତେନ୍ଦ୍ର ବ୍ରବୀମିତେ ବଚଃ। ଇଏ ଗଲା ଶର୍କରା ର ଋଷି ଛନ୍ଦ ଆଉ ମନ୍ତ୍ର। ଘୃତ, ଦଧି, ମଧୁ, ଶର୍କରା, ପୟଃ ପରେ ଇଏ ଯୋଉ ଚାରୋଟି ଦ୍ରବ୍ୟ ରହିଲା, ଇଏ ଯୋଉ ପାଞ୍ଚଟି ଦ୍ରବ୍ୟ ସମୁଦାୟ, ଏ ପାଞ୍ଚଟି ଦ୍ରବ୍ୟର ଋଷି ଛନ୍ଦ ଆଉ ମନ୍ତ୍ର। ତାପରେ ଆମେ କଣ କରିବା? ପଢି ସାରିଲା ପରେ କୁଶ ସାହାଯ୍ୟରେ କୁଶଟିକୁ ସେ ପଞ୍ଚାମୃତରେ ଏମିତି ଏମିତି ବୁଲେଇକି ନାରାୟଣଙ୍କର ଗାୟତ୍ରୀ ସେଠି ଆମେ ଉଚ୍ଚାରଣ କରିବା। କଣ ନା ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଇଏ ଗଲା ନାରାୟଣଙ୍କର ଗାୟତ୍ରୀ। ଏଇ ମନ୍ତ୍ରକୁ ଆମେ 5 ଥର ପାଠ କରିକି ସେଇ ପଞ୍ଚାମୃତରେ ଆମେ କୁଶ ସାହାଯ୍ୟରେ ଅଭିମନ୍ତ୍ରିତ କରିବା। କରିସାରିଲା ପରେ ଆଉ ଥରେ କଣ ପଢିବା? ଓମ୍ ପଞ୍ଚନଦ୍ୟ ସରସ୍ୱତୀ ମପିୟନ୍ତି ସସ୍ରୋତସଃ ସରସ୍ୱତୀ ଧୁ ପଞ୍ଚଧା ସ୍ୱଦେଶେ ଭବତ୍ସରିତଃ। ଏ ମନ୍ତ୍ରକୁ ଆମେ ପାଠ କରିବା। ଇଏ ଗଲା ଆଜିର ଆମର ବିଷୟବସ୍ତୁ, ପଞ୍ଚାମୃତ ଶୋଧନ କିଭଳି ଭାବରେ କରାଯାଏ। ତ ଯାହା ବି ହଉ, ଆମେ ଆଗରୁ ପୂର୍ବ ଭିଡିଓରେ ସବୁ କଥାବାର୍ତ୍ତା ହେଇ ହେଇକା ଆସୁଛନ୍ତି। ଆଜି ଆମେ ଜାଣିଲେ ପଞ୍ଚାମୃତ ଶୋଧନ କିଭଳି ଭାବରେ କରାଯାଏ। ଆମ ପାଖରେ ବେଶୀ ଆଉ ସମୟ ନାହିଁ, ଭିଡିଓଟିକୁ ଆମେ ଲମ୍ବା ବି ଜମା କରିପାରିବା ନାହିଁ। ତ ଯାହା ବି ହଉ, ପୁଣି ଦେଖାହବା, ଆଉ ଏକ ନୂତନ ବିଷୟବସ୍ତୁକୁ ନେଇକି ଆସିବି କର୍ମକାଣ୍ଡ ଉପରେ ଆଧାରିତ। ତ ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।